ଚାଷ ଆର ଚାଷୀର ପ୍ରସଙ୍ଗକେ ନେଇକରି ସବୁବେଲେ ବର୍ଷ ସାରା ଚର୍ଚ୍ଚାନେ ଥିସି ବରଗଡ ଜିଲ୍ଳା। ପଦମପୁରନେ ଚାଷୀମାନେ ରାସ୍ତାକେ ଉତରିବାର ଉତାରୁ ସୋହେଲାନେ ବି ଚାଷୀମାନେ ରାସ୍ତାକେ ଉତରିଥିଲେ। ମରଡି ପ୍ରଭାବିତ ଅଞ୍ଚଳ ଘୋଷଣା କରବାର ଲାଗି ସେମାନେ ଦାବି କରବାର ସାଙ୍ଗେ କେନ୍ଦ୍ର ସରକାରଙ୍କର ୩ଟା ଆଇନକେ ଜୋରଦାର ବିରୋଧ କରିଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଏକର ପ୍ରତି 10,000 ଟଙ୍କା ଇନପୁଟ ସବସିଡି ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ ଜିଲ୍ଲାନେ ତାତିଛନ୍ ଚାଷୀ। ଶହ ଶହ ସଂଖ୍ୟାନେ ଚାଷୀମାନେ ଆସିକରି ଆନ୍ଦୋଳନ କରିଥିଲେ। ସୋହେଲାନେ ସ୍ଥାନୀୟ ଥାନା ଛକନୁ ଶହ ଶହ ଚାଷୀ ହାତେ ପ୍ଲାକାର୍ଡ ଧରିକରି ଏନ୍ଏସ୍ ଦେଇକରି 2 କିଲୋମିଟର ଦୂର ତହସିଲ ଅଫିସକେ ଯାଇକରି ବିକ୍ଷୋଭ କରିଥିଲେ। ପଛେ ସେନେ ଫେର ଗୁଟେ ସଭା ବି ହେଇଥିଲା। ଚାଷୀମାନଙ୍କର କହିବାର କଥା ହେଲା ଯେ ସୋହେଲା ବ୍ଲକ ନାଇଁ ଏଥର ଭଲ ଚାଷ ନାଇଁ ହି, ହେଥିର୍ ଲାଗି ବ୍ଲକକେ ମରଡି ପ୍ରଭାବିତ ବୋଲିକରି ଘୋଷଣା କରାଯାଉ, ଲୋନ୍ ଛାଡ଼ କରାଯାଉ, ମନରେଗା ଯୋଜନାନେ କାମ ଦେବାର ସାଙ୍ଗେ ଏନ୍ତା ଆର୍ ବହୁତଟେ ଦାବି ରଖିଥିଲେ। ତାର ସାଙ୍ଗେ କେନ୍ଦ୍ର ସରକାରଙ୍କର ୩ଟା ଯେନ୍ ଆଇନ ପାରିତ ହେଇଛେ ସେସବୁକେ ପ୍ରତ୍ୟାହାର କରବାର ଲାଗି ବି ସେମାନେ ଜୋରଦାର ଦାବି କରିଛନ୍। କେନ୍ଦ୍ର ସରକାରଙ୍କର ଆଡ଼ୁ ପାରିତ ହେଇଥିବାର ୩ଟା ଆଇନକେ ନେଇକରି ସବୁ ଅଞ୍ଚଳରେ ଚାଷୀଙ୍କର ବିରୋଧ ଥିବାର ବେଲକେ ଅଲଗା ଅଲଗା ସେମାନଙ୍କର ଯାହା ଦାବି ରହିଛେ, ସେଟା ମରଡି ଘୋଷଣା ହଉ କି ଚାଷ ଜମିକେ ପାଏନ୍ ମଡ଼ାବାର ହଉ କି ଅଲଗା ଯାହା ବି ସମସ୍ୟା ରହିଛେ, ସେ ସବୁଥିର ସମାଧାନ ଲାଗି ଦାବି କରିଛନ୍ ଚାଷୀ। ଜୁହାର।